ଆଜିଠୁ ଭାରତ ଉପରେ ଲାଗୁ ହେଲା 50% ଶୁଳ୍କ। 9:31ରୁ ଏହି ଶୁଳ୍କ ଲାଗୁ ହୋଇଛି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ ଅନୁଯାୟୀ ଆମେରିକା ଶୁଳ୍କ ଭାରତୀୟ ରପ୍ତାନିକୁ 60.2 ବିଲିୟନ ମୂଲ୍ୟର ପ୍ରଭାବିତ କରିବ। ବୟନ ଶିଳ୍ପ, ମଣି, ଅଳଙ୍କାର, ଚିଙ୍ଗୁଡ଼ି, କାର୍ପେଟ ଏବଂ ଫର୍ଣ୍ଣିଚର ସମେତ ଶ୍ରମ ସଂଘନ କ୍ଷେତ୍ରଗୁଡ଼ିକରେ ପରିବହନ 70% ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହା ଲକ୍ଷ ଲକ୍ଷ ଶ୍ରମିକଙ୍କୁ ପ୍ରଭାବିତ କରିବ। ଏହାଦ୍ୱାରା ମଧ୍ୟ ଟ୍ରମ୍ପ ଏବଂ ଭାରତ ମଧ୍ୟରେ ଦୂରତା ଆହୁରି ବଢ଼ିଯିବ। ଆଜିଠୁ ଭାରତ ଉପରେ ଲାଗୁ ହେଲା 50% ଶୁଳ୍କ। 9:31ରୁ ଏହି ଶୁଳ୍କ ଲାଗୁ ହୋଇଛି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ ଅନୁଯାୟୀ ଆମେରିକା ଶୁଳ୍କ ଭାରତୀୟ ରପ୍ତାନିକୁ 60.2 ବିଲିୟନ ମୂଲ୍ୟର ପ୍ରଭାବିତ କରିବ। ବୟନ ଶିଳ୍ପ, ମଣି, ଅଳଙ୍କାର, ଚିଙ୍ଗୁଡ଼ି, କାର୍ପେଟ ଏବଂ ଫର୍ଣ୍ଣିଚର ସମେତ ଶ୍ରମ ସଂଘନ କ୍ଷେତ୍ରଗୁଡ଼ିକରେ ପରିବହନ 70% ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହା ଲକ୍ଷ ଲକ୍ଷ ଶ୍ରମିକଙ୍କୁ ପ୍ରଭାବିତ କରିବ। ଏହାଦ୍ୱାରା ମଧ୍ୟ ଟ୍ରମ୍ପ ଏବଂ ଭାରତ ମଧ୍ୟରେ ଦୂରତା ଆହୁରି ବଢ଼ିଯିବ।